କୋଲକାତାରେ ହାଇଡ୍ରାମା। ସିବିଆଇକୁ କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା ପାଇଁ ଆସି ହଟହଟା ହେବା ପରେ ସୁପ୍ରିମକୋର୍ଟରେ ସିବିଆଇ। ଆସନ୍ତାକାଲି ମାମଲାର ଶୁଣାଣି କରିବେ କୋର୍ଟ। ସେପଟେ ଏହାକୁ ନେଇ ରାଜନୀତି ତୀବ୍ର ହୋଇଛି। ମମତାଙ୍କ ସମର୍ଥନରେ କଂଗ୍ରେସ ସମେତ ବାହାରିଛନ୍ତି ପୁରା ବିରୋଧୀ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ସିବିଆଇକୁ କର୍ତ୍ତବ୍ୟ ପାଳନରୁ ରୋକାଯାଇଛି। ଏହାକୁ ନେଇ ସଂସଦରେ ହୁଲସ୍ତୁଲ।
କୋଲକାତା ପୁଲିସ କମିଶନର ରାଜୀବ କୁମାରଙ୍କୁ ନେଇ ସୃଷ୍ଟି ହୋଇଥିବା ଅସାଧାରଣ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ସିବିଆଇର ଦୁରୁପଯୋଗ ଅଭିଯୋଗରେ ମୋଦି ସରକାରଙ୍କ ବିରୋଧରେ ମମତାଙ୍କ ଧାରଣା ପହଞ୍ଚିଛି ଦ୍ୱିତୀୟ ଦିନରେ। ମୋଦି ସରକାର ବିରୋଧୀ ସ୍ୱରକୁ ଆହୁରି ଶାଣିତ କରିଛନ୍ତି ମମତା। ଏହି ପ୍ରସଙ୍ଗରେ ମମତାଙ୍କୁ ମିଳିବାରେ ଲାଗିଛି ବିରୋଧୀ ଦଳଙ୍କ ସମର୍ଥନ। ପାର୍ଲାମେଣ୍ଟରେ ମଧ୍ୟ ଦେଖିବାକୁ ମିଳିଛି ଏହି ଘଟଣାର ପ୍ରତିଫଳନ। କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ତୃଣମୂଳ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ହଟ୍ଟଗୋଳ ମଧ୍ୟରେ ଗୃହରେ ବିବୃତ୍ତି ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସିବିଆଇକୁ କର୍ତ୍ତବ୍ୟ ପାଳନରୁ ରୋକାଯାଇଛି। ଚିଟଫଣ୍ଡ ଦୁର୍ନୀତି ମାମଲାରେ ସହଯୋଗ କରୁନଥିବାରୁ CBI team Kolkata police commissioner Rajiv କୁମାରଙ୍କୁ ପଚରାଉଚରା କରିବାକୁ ଚାହୁଁଥିଲା। ସିବିଆଇ ଟିମ୍କୁ କୋଲକାତା ପୋଲିସ ଦ୍ୱାରା ଅଟକ ରଖାଯିବା ଦୁର୍ଭାଗ୍ୟଜନକ ଓ ଅଭୂତପୂର୍ବ ବୋଲି କହିଛନ୍ତି ରାଜନାଥ।
These forces poses a constitutional challenge. The satyagraha by the Chief Minister is to highlight the misuse of CBI by the central government against opposition government.
सिर्फ बंगाल में नहीं, ये बात लखनऊ में हो गई है, उत्तर प्रदेश में हुई है, कर्नाटक में हो रही है, चेन्नई में हो रही है, हर जगह जहां जहां पर उनके खिलाफ के पार्टियां हैं वो सभी के ऊपर वो अन्याय और अत्याचार और कर रहे हैं।
Just before the panchayat election, adequate steps also were taken by the CBI just to defame Biju Janata Dal, and actions again have started emanating in Odisha also just to defame the leaders of BJD. This smacks of unprofessionalism.
यदि लॉ इन्फोर्समेंट एजेंसी, चाहे वह केंद्र सरकार की हो अथवा वह राज्य सरकारों की हो, को अपना विधि सम्मत कार्य करने से रोका जाएगा तो इससे घोर अव्यवस्था पैदा होगी और संविधान में उल्लिखित ड्यू प्रोसेस ऑफ लॉ का पालन भी इससे रुकेगा।
ଏପଟେ କୋଲକାତା ପୋଲିସ ଦ୍ୱାରା ହଟହଟା ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ସିବିଆଇ। କିନ୍ତୁ ସିବିଆଇ ଆବେଦନର ଜରୁରୀ ଶୁଣାଣି ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ରାଜୀବ କୁମାରଙ୍କୁ ଜେରା ପାଇଁ ଉଦ୍ୟମ କରିଥିବା ସିବିଆଇ ଅଧିକାରୀମାନଙ୍କୁ କୋଲକାତା ପୋଲିସ ଛାଡ଼ି ଦେଇଛନ୍ତି। ତେଣୁ ଆବେଦନ ଉପରେ କାହିଁକି ଜରୁରୀ ଶୁଣାଣି ହେବ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସିବିଆଇ ଆବେଦନର ଶୁଣାଣି ମଙ୍ଗଳବାର ହେବ। ସତ୍ୟପାଠ ଜରିଆରେ ଏହି ମାମଲାର ସବୁ ସାକ୍ଷ୍ୟ ପ୍ରମାଣ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ଜବାବୀ ପଦକ୍ଷେପ ସ୍ୱରୂପ ଏପଟେ କୋଲକାତାରେ ସଣ୍ଡେ ସୋଡାଉନ୍ ନେଇ ପଶ୍ଚିମବଙ୍ଗ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ କେନ୍ଦ୍ର ସରକାରଙ୍କୁ ଗୁପ୍ତ ରିପୋର୍ଟ ଦେଇଛନ୍ତି। ସେପଟେ ଜବାବୀ ପଦକ୍ଷେପ ସ୍ୱରୂପ କୋଲକାତା ପୋଲିସ କମିଶନର ରାଜୀବ କୁମାର ବି ସିବିଆଇ ବିରୋଧରେ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି। ସିବିଆଇ ବିରୋଧରେ ହାଇକୋର୍ଟରେ ଆବେଦନ କରିଛନ୍ତି Rajiv Kumar. Bureau report, News 18 Odia.
ପଶ୍ଚିମବଙ୍ଗରେ ଆକ୍ସନ, ଓଡ଼ିଶାରେ ରିଆକ୍ସନ। ରାଜ୍ୟ ବନାମ ସିବିଆଇକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କଂଗ୍ରେସ ଓ ବିଜେଡି ସିବିଆଇର ଭୂମିକା ନେଇ ସନ୍ଦେହ ପ୍ରକାଶ କରିଥିବା ବେଳେ ବିଜେପି କହିଛି, ଲୋକଙ୍କୁ ଲୁଟିଥିବା ନେତାମାନେ ଏବେ ସିବିଆଇ ପଞ୍ଝାରୁ ବର୍ତ୍ତିବା ପାଇଁ ଏଭଳି ନାଟକ କରୁଛନ୍ତି। ଏକ୍ସପର୍ଟଙ୍କ ମତରେ ଯଦି ନ୍ୟାୟାଳୟଙ୍କ ଆଦେଶ ଥାଏ, ତେବେ ଚାହିଁଲେ ମଧ୍ୟ କେହି ବି ରୋକିପାରିବେ ନାହିଁ।
ଓଡ଼ିଶାରେ ପଶ୍ଚିମବଙ୍ଗ ତାତି। ସିବିଆଇର କାର୍ଯ୍ୟଧାରା ନେଇ ଉଠିଲା ପ୍ରଶ୍ନ। ବିଜେଡି ଓ କଂଗ୍ରେସ କଲେ ବିଜେପିକୁ ଟାର୍ଗେଟ। ନବୀନ ସରକାରଙ୍କୁ ବିଜେପିର କାଉଣ୍ଟର ଆଟାକ୍। ରାଜ୍ୟରେ ଚିଟ୍ଫଣ୍ଡ ତାତି। କଂଗ୍ରେସର ଅଭିଯୋଗ, କେନ୍ଦ୍ର ସରକାର ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ସଂଘୀୟ ବ୍ୟବସ୍ଥା ପ୍ରତି ଏହା ଉପହାସ। ବିଜେଡି ବି ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିବା କହିଛି। ଜବାବରେ ବିଜେପି କହିଛି, ଲୋକଙ୍କୁ ଲୁଟିଥିବା ରାଜନେତାଙ୍କୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ଏବେ ମମତା ବାନାର୍ଜୀଙ୍କୁ ସମର୍ଥନ କରୁଥିବା ସ୍ପଷ୍ଟ।
ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
We are a mature democracy and professionalism should be maintained in all these issues. Even in Odisha, sudden action of CBI just before panchayat elections in the past and now before general elections smacks of unprofessional conduct and colored with political motives.
ଏମାନେ ଚାହୁଁଛନ୍ତି ମମତା ବାନାର୍ଜୀ ଯଦି ସେଇଠି ସଫଳ ହେବେ, ବୋଧହୁଏ ଓଡ଼ିଶାରେ ଚିଟଫଣ୍ଡର ଲୁଟେରା ମାନେ, ବିଜୁ ଜନତା ଦଳର ଯେଉଁମାନେ ଲୁଟେରା ମାନେ ଅଛନ୍ତି, ସେମାନେ ସୁରକ୍ଷିତ ହେବେ। ସେଇଥିପାଇଁ ବାଧ୍ୟ ହୋଇକି ସେମାନେ ମମତା ବାନାର୍ଜୀଙ୍କର ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି।
ଏକ୍ସପର୍ଟଙ୍କ ମତରେ ଯଦି ତଦନ୍ତକାରୀ ସଂସ୍ଥା ପାଖରେ ତଦନ୍ତ ପାଇଁ ନ୍ୟାୟାଳୟଙ୍କ ଆଦେଶ ଥାଏ, ତେବେ ତାହାକୁ ଚାହିଁଲେ ମଧ୍ୟ କେହି ରୋକିପାରିବେ ନାହିଁ ଏବଂ ଏହା ବୈଧ।
କୌଣସି କେସ୍ରେ ସୁପ୍ରିମକୋର୍ଟ ହାଇକୋର୍ଟ ଡାଇରେକ୍ସନ୍ ଦିଏ, ତମେ କର, ସିବିଆଇ ଡିରେକ୍ସନ୍ ଦେବ ଯେ ତମେ କର, ତାହେଲେ ତାର ସମ୍ମତି ଦେବା ନ ଦେବା କୌଣସି ଫରକ ପଡ଼ିବନି। ସରକାର କୋର୍ଟ ଡାଇରେକ୍ସନ୍ ଦେଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ସମ୍ମତି ଦେଲେ କି ନଦେଲେ ତାର ଫରକ ପଡ଼ିବନି।
ଗୋଟିଏ ପଟେ ସିବିଆଇ ଓ ରାଜ୍ୟ ମଧ୍ୟରେ ବିବାଦ, ଆରପଟେ ରାଜନୈତିକ ହଟଚମଟ। ଏ ଭିତରେ ନ୍ୟାୟ ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଚିଟ୍ଫଣ୍ଡ ଜମାକାରୀଙ୍କ ଭାଗ୍ୟ ଝୁଲୁଛି ଅନିଶ୍ଚିତତା ଭିତରେ। ଭୁବନେଶ୍ୱରରୁ ମହେଶ ନନ୍ଦ, ମାନସ ମିଶ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମାଲକାନଗିରି ଜିଲ୍ଲାର ଦୁର୍ଗମ ଗାଁ ତାଗାବେଡ଼ାକୁ ରାସ୍ତା ତିଆରି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏମ୍ଜି ଏନ୍ଆର୍ଇଜିଏସ୍ରେ ରାସ୍ତା ତିଆରି ଆରମ୍ଭ ହୋଇଛି। ଏଥିସହିତ ରାସ୍ତା କାର୍ଯ୍ୟରେ ଗାଁର 60 ଜଣଙ୍କୁ ନିୟୋଜିତ କରିବାକୁ ତାଲିକା ମଧ୍ୟ ପ୍ରସ୍ତୁତ କରିଛି ଖଇରପୁଟ ବ୍ଲକ ପ୍ରଶାସନ। ନିଜେ ବିଡିଓ ପାହାଡ଼ିଆ ରାସ୍ତା ଅତିକ୍ରମ କରି ଗାଁରେ ପହଞ୍ଚି ବଣ୍ଡା ଆଦିବାସୀଙ୍କ ଦୁର୍ଦ୍ଦଶା ଦେଖିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ନେଇଛନ୍ତି ପଦକ୍ଷେପ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଥିବା ତାଗାବେଡ଼ା ଗାଁ ଉପରେ ପଡ଼ିଛି ପ୍ରଶାସନର ଶୁଭ ଦୃଷ୍ଟି। ଦୁର୍ଗମ ଅଞ୍ଚଳରେ ଥିବା ସେ ଗାଁକୁ ରାସ୍ତା ତିଆରି କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏପର୍ଯ୍ୟନ୍ତ ଯେଉଁ ଗାଁକୁ ଦେଖିନଥିଲା ପ୍ରଶାସନ, ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ସେଠାରେ ପହଞ୍ଚିଛନ୍ତି ଖଇରପୁଟ ବିଡିଓ ବିଶ୍ୱଜିତ ବର୍ଗନ। ନିଜେ ବିଡିଓ ଜଙ୍ଗଲ ପାହାଡ଼ ଘେରା ରାସ୍ତା ଅତିକ୍ରମ କରି ତାଗାବେଡ଼ା ଗାଁରେ ପହଞ୍ଚିଥିଲେ। ଅନୁଭବ କରିଥିଲେ ରାସ୍ତାଟିଏ ନଥିବାରୁ କିଭଳି ବଣ୍ଡା ଆଦିବାସୀମାନେ ହନ୍ତସନ୍ତ ହେଉଛନ୍ତି, ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତାଗାବେଡ଼ା ଗାଁରୁ ଫେରିବା ପରେ ବିଡିଓ କହିଛନ୍ତି, ଗାଁକୁ ରାସ୍ତା ନିହାତି ଦରକାର। ଏଥିପାଇଁ ନରେଗା ଯୋଜନାରୁ ଡିମାଣ୍ଡ ଆଣି ମୁଦୁଲିପଡ଼ାରୁ ତାଗାବେଡ଼ାକୁ ପ୍ରାୟ 8 କିଲୋମିଟର ରାସ୍ତା କାମ ଆରମ୍ଭ ହୋଇଯାଇଛି।
ତାଗାବେଡ଼ା ଗୋଟିଏ ଦୁର୍ଗମ ଅଞ୍ଚଳ। ସେ ଦୁର୍ଗମ ଅଞ୍ଚଳରେ ରାସ୍ତା ହେଉଛି ପ୍ରଥମ ଜିନିଷ। ପ୍ରଥମ ଦରକାରୀ ଜିନିଷ ଭାବରେ ରାସ୍ତାଟାକୁ ତିଆରି କରିବାରେ ଆମେ ବର୍ତ୍ତମାନ ଏମ୍ଜିଏନ୍ଆର୍ଜିଏସ୍ରେ ଅଲରେଡ଼ି ଡିମାଣ୍ଡ ଆଣିକି କାର୍ଯ୍ୟ ଆରମ୍ଭ କରିସାରିଲୁଣି।
ଆହୁରି ଖୁସିର କଥା ହେଲା, ରାସ୍ତା କାମରେ ଶ୍ରମିକ ଭାବେ ନିୟୋଜିତ ହେବେ ତାଗାବେଡ଼ା ଗାଁର ଲୋକେ। ଏଥିପାଇଁ ଗାଁର 60 ଜଣ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି ପ୍ରଶାସନ। ବିଡିଓ କହିଛନ୍ତି, ରାସ୍ତା କାମର ମଷ୍ଟର ରୋଲରେ ଏହି 60 ଜଣ ଲୋକଙ୍କ ନାଁ ତାଲିକାଭୁକ୍ତ ହୋଇଛି।
ମୁଦୁଲିଗୁଡ଼ାରୁ ତାଗାବେଡ଼ା ପର୍ଯ୍ୟନ୍ତ ଯେଉଁ 7 କିଲୋମିଟର, 7ରୁ 8 କିଲୋମିଟର ବିଶିଷ୍ଟ ରାସ୍ତାଟି ଅଛି, ସେହି ରାସ୍ତାରେ ଆମେ ଅଲରେଡ଼ି ଏମ୍ଜିଏନ୍ଆର୍ଜିଏସ୍ରେ କାର୍ଯ୍ୟ କରିବା ପାଇଁ 60 ଜଣଙ୍କର ଡିମାଣ୍ଡ ଆଣିକି ମଷ୍ଟର ରୋଲ୍ ଜେନେରେଟ୍ କରିସାରିଲୁଣି। ବର୍ତ୍ତମାନ ସେମାନେ କାମରେ ନିୟୋଜିତ ହେଇଯିବେ। ନେକ୍ସଟ 1 ଅର୍ 2 ଡେଜ୍ ଭିତରେ ନିୟୋଜିତ ହେଇଯିବେ।
ନ୍ୟୁଜ୍ 18 ଓଡ଼ିଆ ଦେଖାଇଥିଲା ବଣ୍ଡା ଘାଟିର ଅସଲ ସତ। ଖଇରପୁଟ ବ୍ଲକରୁ ପ୍ରାୟ 16 କିଲୋମିଟର ଦୂରରେ ଥିବା ତାଗାବେଡ଼ା ଗାଁ କିଭଳି ସମ୍ପୂର୍ଣ୍ଣ ଅପହଞ୍ଚ ହୋଇ ରହିଛି, ତାହା ଆବିଷ୍କାର କରିଥିଲୁ ଆମେ। ଯେଉଁ ଗାଁରେ କେହି ପହଞ୍ଚି ନଥିଲେ, ସେଠି ପହଞ୍ଚିଥିଲୁ ଆମେ।
ଖଇରପୁଟ ବ୍ଲକ କାର୍ଯ୍ୟାଳୟରୁ 5 କିଲୋମିଟର କୌଣସି ମତେ ତ ଦୁଇଚକିଆ ଯାନରେ ଯାଇ ହେଲା, କିନ୍ତୁ ବାକି 11 କିଲୋମିଟର ଜଙ୍ଗଲ ପାହାଡ଼ ଦେଇ ତୀଖ ଆବଡ଼ା ଖାବଡ଼ା ରାସ୍ତା, ଯାହା ଚାଲି ଚାଲି ଯିବା ବି ଥିଲା ମୁସ୍କିଲ। ତାଗାବେଡ଼ାରେ ପହଞ୍ଚି ଆମେ ଦେଖିଲୁ କେମିତି ଏକ ଅନ୍ଧାରୀ ମୂଲକରେ ନିର୍ବାସିତ ଜୀବନ କାଟୁଛନ୍ତି ଆଦିବାସୀ। ବିକାଶ ତ ଦୂରର କଥା, ମୌଳିକ ସୁବିଧା ସୁଯୋଗର ନାଁ ଗନ୍ଧ ନାହିଁ। ଦୂଷିତ ପାଣି ପିଉଛନ୍ତି। ଅଙ୍ଗନବାଡ଼ି, ସ୍କୁଲ ଆଦି ନଥିବାରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶୈଶବ। ଭାର ବୁହାଇ ଖଇରପୁଟ ଡାକ୍ତରଖାନାକୁ ରୋଗୀ ବୁହାଇ ଆଣନ୍ତି ତାଗାବେଡ଼ା ବାସିନ୍ଦା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟପାଳଙ୍କ ଅଭିଭାଷଣରେ ବିକାଶର ଗୋଲାପୀ ଚିତ୍ର। ବିଧାନସଭା ଅଧିବେଶନ ଆରମ୍ଭରୁ ନିଜର ଅଭିଭାଷଣରେ ସରକାରଙ୍କ ସଫଳତାର ତାଲିକା ରଖିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେ କହିଥିଲେ, ରାଜ୍ୟରେ ଆର୍ଥିକ ସ୍ଥିତାବସ୍ଥା ସହିତ ସାମାଜିକ ଏବଂ ଅର୍ଥନୈତିକ ବିକାଶ ହୋଇଛି। ବିପର୍ଯ୍ୟୟ ମୁକାବିଲାରେ ବିଶ୍ୱସ୍ତରରେ ରାଜ୍ୟକୁ ପ୍ରଶଂସା। କୃଷି କ୍ଷେତ୍ରରେ ପ୍ରଗତି ପାଇଁ ରାଜ୍ୟକୁ ମିଳିଛି କୃଷି କର୍ମଣ ପୁରସ୍କାର। କୃଷକମାନଙ୍କ ଆୟ ଦ୍ୱିଗୁଣିତ ହୋଇଛି। ସାମାଜିକ ସଶକ୍ତିକରଣ ଯୋଜନାରେ 48 ଲକ୍ଷରୁ ଅଧିକ ଲୋକମାନଙ୍କୁ ପେନ୍ସନ୍ ମିଳୁଛି। ରାଜ୍ୟର ସଫଳତା ନେଇ ରାଜ୍ୟପାଳ ତାଙ୍କର ଅଭିଭାଷଣରେ କହୁଥିବା ବେଳେ ବିରୋଧୀ କଂଗ୍ରେସ ଅସନ୍ତୁଷ୍ଟ ହୋଇ କକ୍ଷ ତ୍ୟାଗ କରିଥିଲା। ବିରୋଧୀ ଦଳ ନେତା କହିଛନ୍ତି, ସାମ୍ବିଧାନିକ ପଦବୀରେ ଥାଇ ସରକାରଙ୍କ ଗୁଣଗାନ କରିବା ଠିକ୍ ନୁହେଁ। ସେହିପରି ବିଜେପି କହିଛି, ରାଜ୍ୟପାଳଙ୍କ ହାତରେ ମିଥ୍ୟା ତଥ୍ୟ ଧରାଇ ଦେଇଛନ୍ତି ରାଜ୍ୟ ସରକାର। ଏହାର ଜବାବରେ ବିଜେଡି କହିଛି, ନିଜର ଅଭିଭାଷଣରେ ବାସ୍ତବ ତଥ୍ୟ ରଖିଥିଲେ ରାଜ୍ୟପାଳ।
The House may convey our heartfelt condolence to the bereaved families of the departed souls. Odisha's transformational journey since 2000 has been remarkable. The state is now recognized for having set global benchmarks in disaster management. Odisha's farmers were then doing subsistence agriculture. Now we are an agriculturally progressive state which has won Krishi Karman Award 5 times during last 7 years. Now this state is among the largest contributors to the PDS and is playing a major role in the food security of the nation.
ରାଜ୍ୟପାଳଙ୍କର ଭାଷଣକୁ ପ୍ରତିବାଦ କରି ଆମେ ୱାକଆଉଟ୍ କରିଥିଲୁ। ସାମ୍ବିଧାନିକ ପଦପଦବୀରେ ଥାଇ କୌଣସି ଲୋକ ଦଳୀୟ ରାଜନୀତି କରିବା ଉଚିତ ନୁହେଁ ଏବଂ ଅଯଥାରେ ସରକାରଙ୍କର ଗୁଣଗାନ କରିବା ଅର୍ଥହୀନ।
ଏଠି ଚିଟଫଣ୍ଡ 20,000 କୋଟି ଟଙ୍କା ଲୁଟ୍ ହେଲା, ସେ ପ୍ରସଙ୍ଗରେ ଏଠି କୌଣସି ପ୍ରକାର ଉଲ୍ଲେଖ ନାହିଁ। ମଣ୍ଡି ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ଚାଷୀମାନଙ୍କ ବିଷୟରେ କୌଣସି କଥା ଉଲ୍ଲେଖ ହେଲା ନାହିଁ। ମହାମହିମ ରାଜ୍ୟପାଳଙ୍କ ଜରିଆରେ ମିଥ୍ୟା ତଥ୍ୟ ବିଧାନସଭାରେ ପରିପ୍ରକାଶ କରି ଓଡ଼ିଶାବାସୀଙ୍କୁ ଭକୁଆ ବନାଇବାର ଏ ଯେଉଁ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ଓଡ଼ିଶାବାସୀଙ୍କ ମନରେ ପ୍ରଭାବ ପକାଇବନି।
ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିଳ୍ପର ବିକାଶରେ, ସ୍ୱାସ୍ଥ୍ୟର ଯେଉଁଭଳି ଭାବରେ ପବ୍ଲିକ ହେଲ୍ଥ କିଭଳି ଭାବରେ ଠିକ୍ ଭାବରେ ଲୋକଙ୍କୁ ସେବା ଯୋଗାଇ ହେବ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁଟା ମୂଳ ମନ୍ତ୍ର, ଇଏ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରତିଫଳିତ ହୋଇଛି। ତାକୁ ମାନ୍ୟବର ମହାମହିମ ରାଜ୍ୟପାଳ ତାଙ୍କର ବକ୍ତବ୍ୟରେ ରଖିଛନ୍ତି।
ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଫୋକସ୍। ଜାନୁଆରୀ 15ରେ ବଲାଙ୍ଗୀରରେ ସଭା କରିଥିଲେ ମୋଦି। ଏବେ କଳାହାଣ୍ଡିକୁ ଫୋକସ୍ କରିଛନ୍ତି ରାହୁଲ। 6ରେ ଭବାନୀପାଟଣାରେ ଜନସଭା କରିବେ କଂଗ୍ରେସ ଅଧ୍ୟକ୍ଷ। ସେଠାରୁ ଯିବେ ରାଉରକେଲା, ଏୟାରପୋର୍ଟ ଫିଲ୍ଡରେ କରିବେ ସମାବେଶ। ରାହୁଲଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗିପଡ଼ିଛନ୍ତି ଦଳୀୟ ନେତୃତ୍ୱ।
ପୁଣି ଆସୁଛନ୍ତି ରାହୁଲ। 6ରେ କଳାହାଣ୍ଡି ଓ ରାଉରକେଲାରେ କଂଗ୍ରେସ ସଭାପତିଙ୍କ ଜନସଭା। ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ରାହୁଲଙ୍କ ସଭା ପାଇଁ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅବିଭକ୍ତ କଳାହାଣ୍ଡି, କୋରାପୁଟ ଜିଲ୍ଲା ସମେତ ବଲାଙ୍ଗୀର, ସୋନପୁର, ଗଜପତି, କନ୍ଧମାଳ ଆଦି 10ଟି ଜିଲ୍ଲାର କର୍ମୀ ସଭାରେ ଯୋଗଦେବେ। କଳାହାଣ୍ଡିରୁ ରାଉରକେଲା ଯିବେ ରାହୁଲ। ଏୟାରପୋର୍ଟ ଫିଲ୍ଡରେ ହେବ ସମାବେଶ। ରାହୁଲଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ପଶ୍ଚିମ ଓଡ଼ିଶାର ଆଗଧାଡ଼ିର ଦଳୀୟ ନେତା। 4 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ସହ IGH super speciality medical college ପାଇଁ କଥା ଦେଇଥିଲେ, ଯାହା ପୂରଣ କରିନାହାନ୍ତି। ଏହାକୁ ନେଇ ମୋଦିଙ୍କୁ ରାହୁଲ ଟାର୍ଗେଟ କରିପାରନ୍ତି। ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସ ନିର୍ବାଚନୀ ପ୍ରସ୍ତୁତିକୁ ଆହୁରି ଦମଦାର କରିବ ବୋଲି ଆଶା ରଖିଛନ୍ତି ପିସିସି ସଭାପତି।
ଆମେ ଲୋକଙ୍କୁ ଆହ୍ୱାନ କରୁଛୁ, ନିବେଦନ କରୁଛୁ, ରାହୁଲ ଗାନ୍ଧୀ ଆସୁଛନ୍ତି, ମିଟିଂ ଆଟେଣ୍ଡ କରନ୍ତୁ। ଯିଏ ଆସିବେ ସିଏ ରାହୁଲଙ୍କ କଥା ଶୁଣିବେ। ସେ 11ଟା ବେଳେ ପହଞ୍ଚିବେ ଭବାନୀପାଟଣାରେ, ମିଟିଂ ସାରିକି ରାଉରକେଲା ଯିବେ, ରାଉରକେଲାରେ 2ଟା ବେଳେ ମିଟିଂ କରିବେ, 4ଟା ବେଳେ ପଳେଇବେ।
ସାରା ଓଡ଼ିଶାର ଚାଷୀ ଭାଇ, ବେକାର ଯୁବକ ଯୁବତୀମାନେ, ଗରିବ ଲୋକମାନେ ଯେଉଁଭଳି ଉତ୍ସାହିତ ଅଛନ୍ତି, ତାଙ୍କର ଘୋଷଣା ପରେ ପ୍ରତ୍ୟେକ ଗରିବ ପରିବାରକୁ ପ୍ରତ୍ୟେକ ମାସରେ ଗୋଟେ ଅନୁଦାନ ଦିଆଯିବ, ନିଶ୍ଚିତ ଆୟ ଫିକ୍ସ କରାଯିବ, ତତ୍ସଙ୍ଗେ ଋଣ ଛାଡ଼, ତାପରେ ସର୍ବନିମ୍ନ ମୂଲ୍ୟ, ବେକାର ଯୁବତୀ ଯୁବତୀମାନେ ଆଗାମୀ ଦିନରେ ସୁଯୋଗ, ଏସବୁ ନେଇକି ସେ ସନ୍ଦେଶ ନେଇକି ଆସୁଛନ୍ତି ସାଉଥ ଓଡ଼ିଶାକୁ।
କିଏ ଗଲା କିଏ ରହିଲା ଇଏ କିଛି ଫରକ ନାହିଁ। ଲୋକ ମନସ୍ଥ କରିସାରିଲେଣି ଏଠି ମୋଦି ସରକାରକୁ ହଟାଇବେ ଏବଂ ଭାରତବର୍ଷରେ କଂଗ୍ରେସ ସରକାର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି।
ଉଭୟ କଳାହାଣ୍ଡି ଓ ରାଉରକେଲାରେ ରାହୁଲଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛି ପୋଲିସ। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ରାଉରକେଲା ସୁରକ୍ଷା ବ୍ୟବସ୍ଥାର ନିଜେ ତଦାରଖ କରିଛନ୍ତି ଏସ୍ପି।
ପ୍ରୋଟୋକଲ ଅନୁଯାୟୀ ଏବଂ ଏସ୍ପିଜିଙ୍କର ଯେଉଁ ଗାଇଡ଼ଲାଇନ୍ ଆଉ ସିକ୍ୟୁରିଟି ଗାଇଡ଼ଲାଇନ୍ ଯାହା ଅଛି, ସେ ଅନୁଯାୟୀ ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ। ଏବେ ଫିଲ୍ଡର ପ୍ରିପାରେସନ୍ କାମ ଚାଲିଛି, ବ୍ୟାରିକେଡ଼ିଂ ଇତ୍ୟାଦି ଚାଲିଛି। ଆମର ଫୋର୍ସ ମୋବିଲାଇଜେସନ୍ ଏବଂ ଆମର ଆରେଞ୍ଜମେଣ୍ଟ ପ୍ଲାନ୍ ମଧ୍ୟ ଏବେ ତିଆରି ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ। ଟାଣୁଆ ନେତା ଯୋଗେଶ ସିଂ ଦଳ ଛାଡ଼ିଛନ୍ତି। ସେ ଦୃଷ୍ଟିରୁ ରାହୁଲଙ୍କ ଗସ୍ତ ଜିଲ୍ଲା କଂଗ୍ରେସକୁ ଏକଜୁଟ କରିବାରେ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ରାଉରକେଲାରୁ ଅମୟରଞ୍ଜନ ପରିଡ଼ା ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ 1017 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ପରେ ଦଳୀୟ ସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଯୋଗଦେବେ। ଦିନ 10ଟା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ, ବର୍ଦ୍ଧିତ ଭତ୍ତା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥିତିର ସମୀକ୍ଷା କରିଛନ୍ତି ବିଧାୟକ ଏବଂ ମନ୍ତ୍ରୀ। ଏହାପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟର ବିଜୁ ଯୁବ ବାହିନୀକୁ ସମ୍ବୋଧିତ କରିବେ ନବୀନ। ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ପ୍ରକଳ୍ପର ଉଦ୍ଘାଟନ ସହିତ ଜିଲ୍ଲାରେ 3ଟି ବ୍ରିଜ୍ର ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ରାତିରେ ବଲିଉଡ୍ ଗାୟକ ସୋନୁ ନିଗମଙ୍କ ଷ୍ଟେଜ୍ ଶୋର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି।
ନବରଙ୍ଗପୁର ବିକାଶକୁ ଆଉ ପାଦେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1017 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ କିଛି କାର୍ଯ୍ୟକ୍ରମର ମଧ୍ୟ ଶୁଭ ଲୋକାର୍ପଣ କରିବେ।
ନବରଙ୍ଗପୁର ଜିଲ୍ଲାବାସୀ ଉତ୍ସାହିତ। ସରକାରୀ କିଛି ବେନିଫିଟ୍ ଯେଉଁ ରହିଛି, ଜଙ୍ଗଲ ଜମି ପଟ୍ଟା ବଣ୍ଟନ ଏବଂ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ବଣ୍ଟନ, ଆଶା ଅଙ୍ଗନବାଡ଼ିମାନଙ୍କ ସହିତ।
ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।